ଆଜି ଏକ୍ଜାମ୍ ଭଲ କଲୁ? ସ୍କୁଲର ଏବିକା ଜଷ୍ଟ ତାର ଆଜି ଥିଲା ଇଭିଏସ୍ର କୁଇଜ୍, ତାର ଏବେ ଜଷ୍ଟ ସରିଲା ଆଜି। କାଲିରେ ପୁଣି ଅଛି ଡ୍ରଇଂ, ତାପରେ ଆଉ ନାହିଁ, ତାପରେ ସରିବ। ୟାର ସ୍କୁଲ ନଥିଲା, ଇଏ ତାର ଆସିଛି ତା ଭାଇକୁ ଛାଡ଼ିବା ପାଇଁ, ଆଣିବା ପାଇଁ। ରିସୁକୁ ମୁଁ ଖୁଆଇ ଦେଇଥିଲି ପୁରୀ ଆଉ ଛୋଲେ। ଏବିକା ଅଂଶୁର ଛୁଟି ହେଲା, ତ ସିଏ ଏବିକା ପୁରୀ ଆଉ ଛୋଲେ ଖାଉଛି। ଖାଇସାରିଲା ପରେ ଆମେ ଯିବୁ ଘରକୁ। ଆଉ ଓହୋ, ଆଜି ତା ପାପା ବି ଆସିବେ, କାହିଁକିନା ଲେ ଲଦାଖ ଯାଇଥିଲେ ବୁଲିବା ପାଇଁ। ଖାଲି ଲେ ଲଦାଖ ନୁହଁ, ସେ ବହୁତ ଆଡ଼େ ହରିଦ୍ୱାର, ପଞ୍ଜାବ ସବୁଆଡ଼େ ବୁଲିକି ଏକାଥରେ ତୀର୍ଥ କରିଦେଇ ପଳେଇ ଆସିଛନ୍ତି। ତ ପୁରା 10 ଦିନର ଟୁର୍ ନେଇକି ଯାଇଥିଲେ, 10 ଦିନ କମ୍ପ୍ଲିଟ୍ ତାଙ୍କର। ଆଜି ଆସି ପହଞ୍ଚିବେ, ପୁଣି ସନ୍ଧ୍ୟା ହେଇଯିବ। କ'ଣ ହେଲା, ଚୁଟିରେ ଲାଗୁଛୁ? ଏବେ କହି ମୋ ଚୁଟିରେ ଲଗାଉଛୁ? ହେ, ରଖ ତାକୁ।
ଏଇଟା ଖୁଡ଼ିଙ୍କ ବାହାଘର ଯେବେଠାରୁ ଗାଡ଼ି ଆସିଲା ଥୁଆ ହେଇଥିଲା ନା, ଇଏ ଦେଖୁନୁ କେମିତି
ଶୁଖି ଯାଇଛି। ନାହିଁ।
କୋଉଠୁ ଆସିବ?
ଆମେ ସକାଳୁ ଆସିକି ମା ପୁଅ ଏଇଠି ବସିଥିଲୁ, କାହିଁକିନା ମୋର ତ ଗୁରୁବାର, ମୁଁ କିଛି ଖାଇପାରିବିନି। ମୁଁ ଟିକେ ଚାହା ଖାଇଥିଲି ଆଉ ପିଇଥିଲି, କହୁଛି ଚାହା ଖାଇଥିଲି, ମାନେ ଚାହା ପିଇ।
ଚାହା ଖାଇଥିଲୁ?
ତାପରେ ୟାକୁ ପୁରୀ ଆଉ ଛୋଲେ ଖୁଆଇଦେଲି ୟାକୁ, ଇଏ ଏବିକା ଖାଉଛି। ସକାଳୁ ଟିକେ ହର୍ଲିକ୍ସ ପିଇକି ଆସିଥିଲା। ଦୁଇ ଜଣ ଯାକ ଟିକେ ଟିକେ ହର୍ଲିକ୍ସ ପିଇକି ଆସିଯାଇଥିଲେ। ଏବିକା ଟିକେ ପୁରୀ ଆଉ ଛୋଲେ ଖାଇ ଦେଉଛନ୍ତି। ତାଙ୍କ ସ୍କୁଲ ସାମ୍ନାରେ ହିଁ ମିଳୁଛି ପୁରୀ ଛୋଲେ, ବଢ଼ିଆ ଭଲ କରୁଛି, ଭଲ କରନ୍ତି, ହାଇଜେନିକ୍ ବି ବହୁତ ଭଲ, ସଫାସୁତୁରା। ଆଉ ପୁଣି ଆଜି ଶାଗ 2 ବିଡ଼ା କିଣିଛି ଆଉ କଞ୍ଚା ଲଙ୍କା କିଣିଛି, ଲେମ୍ବୁ କିଣିଛି। ଶାଗ 2 ବିଡ଼ାକୁ ନେଇଛନ୍ତି ଆଜି 20 ଟଙ୍କା, ମାନେ ବିଡ଼ା ଗୋଟେ ବିଡ଼ାକୁ 12 ଟଙ୍କା କହିଲେ, କିନ୍ତୁ ମୁଁ ଟିକେ ତାଙ୍କ ସହିତ ବାର୍ଗେନ୍ କରିବାରୁ ମାତ୍ର 2 ବିଡ଼ା ଦେଲେ। ସେ 3 ବିଡ଼ାକୁ 20 ଦେଉଥିଲେ ଆଗରୁ, ଏବିକା 2 ବିଡ଼ାକୁ ସେ ଦେଇଛନ୍ତି 20 ଟଙ୍କାରେ। ନେଇକି ଆଇଲେ। ଆଉ ଯାହା ତ ଚାଲିଛି ସେ ଆମେ କରିବା ବାଧ୍ୟ। ଦୁଇଟା କଅଁଳିଆ ଛନଛନିଆ ଶାଗ, ବଢ଼ିଆ ଶାଗ। ଧନ, ଦେଲୁ ମୋତେ ଟିକେ ମୋ ଜରିଟା, ଶାଗ ଜରିଟା। ଶାଗ, ବାଇଗଣ ଆଉ ଲେମ୍ବୁ, ଲୁଣ ଲଙ୍କା ଆଜି ମୁଁ କିଣିଛି। ମୁଁ ଆପଣଙ୍କୁ ଶାଗଟା ଦେଖାଉଛି, କେତେ ବଢ଼ିଆ ଅଛି ଶାଗଟା। ଗୋଟେ ମିନିଟ୍, ଏଇଠି ଦେଖନ୍ତୁ, ଏଇଟା ଧନିଆ ପତ୍ରଟା। ଧନିଆ ପତ୍ର ବିଡ଼ା କହିଲା 30 ଟଙ୍କା, ସେଥିପାଇଁ ମୁଁ 10 ଟଙ୍କାର ମାତ୍ର ଏତିକି ଟିକେ ଆଣିଛି। ଆଉ ଶାଗ ବି ବହୁତ ସୁନ୍ଦର ଶାଗ ଥିଲା, କଅଁଳିଆ ଥିଲା। କିନ୍ତୁ ଏକରେ ତ ଏବେ ବର୍ଷା ଦିନ, ଭଲ ଶାଗ ମିଳିବା ମାନେ ସ୍ୱପ୍ନ। ରଖିଦେ ବାପା। ଆଉ କଞ୍ଚା ଲଙ୍କା ଆଣିଛି, ଲେମ୍ବୁ ଆଣିଛି ଆଉ ବାଇଗଣ ଆଣିଛି, ଆଉ କିଛି ଆଣିଲିନି। ଏବେ ଟିକେ ବାଇଗଣ ଛାଣିକି ଖାଇବାକୁ ଭଲ ଲାଗୁଛି, ଆଉ କିଛି ଇଚ୍ଛା ବି ହେଉନି। ନହେଲେ ଦହି ବାଇଗଣ, ନହେଲେ ଆଉ କିଛି ତ ବାଇଗଣ ମୋତେ କିଛି ବି ଭଲ ଲାଗେନି। ମୁଁ ବାଇଗଣ ରେସିପି ଏତେ ଭଲ ପାଏନି, ବାଇଗଣ ଟିକେ ଛାଣିଦେଲେ ମୋତେ ଭଲ ଲାଗେ, ଛୁଆମାନେ ବି ଭଲ ପାଆନ୍ତି। ଦେଖିବା, ଆଜି ଡାଲି କରିଦେବା, ଡାଲମା କରିବିନି ଆଜି, ଗୁରୁବାର, ବିନା ପିଆଜ ରସୁଣରେ ହେବ। ଦେଖିବା ଘରେ ଯାଇ ପହଞ୍ଚି ସାରିଲା ପରେ କ'ଣ ଆଜି ହେବ, ମମି ଯାହା କହିବ ତାପରେ ପଚାରି ବୁଝି କରିବା। ତ ସାଙ୍ଗମାନେ, ମୁଁ ଆସି ଘରେ ପହଞ୍ଚିଗଲିଣି ପିଲାମାନଙ୍କୁ ଧରିକି। ପିଲାମାନେ ଗାଧେଇ ପାଧେଇକି ତାଙ୍କୁ ଡ୍ରେସ୍ ପଟା ପିନ୍ଧେଇଦେଲି, ଚେଞ୍ଜ କରିଦେଲି, କାହିଁକିନା ଝାଳ ମାଳ ହେଇଯାଇଥିଲେ ପୁରାପୁରି। ତାପରେ ଆସିଲା ବେଳକୁ ବେଡ଼ରୁମ୍ ପୁରା ବେଙ୍ଗଳା ବୁଲିଛି ମୋର, ବହୁତ ଅସନା ହେଇଯାଇଥିଲା। ତ ହବି ତ ନାହାନ୍ତି ଆକ୍ଚୁଆଲି ଏଠି, ମୋ ସାନ ଭଉଣୀ, ମୁଁ ଆଉ ଅଂଶୁ, ଆମେ ତିନି ଜଣ ଶୋଉଥିଲୁ। ତ ସାନ ଭଉଣୀ ବୋଧେ ଉଠିକି ବାଥରୁମ୍ ଫାଥରୁମ୍ ଯାଇଛି କି କ'ଣ କରିଛି ଭଗବାନ ଜାଣନ୍ତି। ମୁଁ ବି ତାକୁ ଆସିକି ଆଉ ଦେଖିନି ଘରେ, ସେପଟ ରୁମ୍ରେ ଥିବ ବୋଧେ ବାପାଙ୍କ ପାଖରେ। ତ ଏଠି ମୁଁ ମୋର ବେଡ଼ସିଟ୍ ଆଜି ଚେଞ୍ଜ କଲି। ଆଜି ହବି ଆସିବେ, ମନ ଭାରି ଖୁସି ଅଛି। 10 ଦିନ ପରେ ମୁଁ ମୋ ହବିଙ୍କୁ ଦେଖିବି। ଏମିତି ଆମେ ଭିଡ଼ିଓ କଲ୍ରେ କଥା ହେଉଥିଲୁ, ବଟ୍ ସାମ୍ନାସାମ୍ନି ମାନେ ଫେସ୍ ଟୁ ଫେସ୍ ଆଜି ଦେଖାହେବ। ତ ମୁଁ ଟିକେ ମୋ ଘରଟାକୁ ଭଲସେ ସଫା କରିଦେଉଛି। ମୋର ଛୋଟ ଛୁଆଙ୍କୁ ନେଇକି ମୋ ଘର, ତ ଯାହା ପାଉଛନ୍ତି ଯେଉଁଠି ପାଉଛନ୍ତି ସେଇଠି ଫୋପାଡ଼ି ଦେଉଛନ୍ତି। ତାପରେ ଜିନିଷ ବି ଅଧିକା ହେଇଗଲେ ଘର ଭିତରେ ପୁରା ଅସନା ହେଇଯାଏ, ଯାତ୍ରା ହେଇଯାଏ। ଆଉ ମୁଁ ଚେଷ୍ଟା କରୁଛି ସବୁ ସଜାଡ଼ିକି ସଫା କରିକି ରଖିବା ପାଇଁକା। ସବୁ ଯାତ୍ରା ପାଇଁ ଏଗୁଡ଼ା ସବୁ ଆ ଭିତରେ ପୁରେଇ ଦେଲେ ଆଉ ଟେନସନ୍ ନାହିଁ। ଯାହା ସବୁ ଭିଡ଼ିଓ ହେଉଥିଲା, ମୁଁ ମୋର ମୋତେ ଗୋଟେ ଗୋଟେ ଖାଲି ହାତକୁ ମୋର ଗଢ଼ିଦେଲି।
ଏଇଗୁଡ଼ା।
ଅମୃତାଞ୍ଜନ ସେଇଟା ନାଇଁ, ସେଇଟା ତ ତେଲଟା ଦେବି।
ଏଇଟା।
ହଁ, ବଡ଼ ଆକାରର ଜିନିଷ ଗୁଡ଼ାକ ରଖିଦେବି।
ଆ ଭିତରେ କ'ଣ?
ହଁ, ତା ଭିତରେ ସବୁ ଜିନିଷ ଗୁଡ଼ା କାଢ଼ିକି ମତେ ଦେଲୁ, କ'ଣ ସବୁ ଅଛି ଦେଖ।
ଖୋଳ ଗୁଡ଼ା ନେବ?
ହଁ।
ଏଇଗୁଡ଼ା ଦେଖିଲ।
ସେଟା ମୁଁ ଅଲଗା ରଖିବି ମୋ ପରଫ୍ୟୁମ୍। ପାଣି ଏଇଟା। ଆଚ୍ଛା, ଏଇଟା ସେପଟେ ରହିବ। ଏଇଟା ଏପଟେ ମସାଜଟା ଏଇଟା କୁଆଡ଼େ ନେଉଛନ୍ତି? ଏଇଟା ଖରାପ ହେଇଯିବ। ଏଟାରେ କ'ଣ ପରଫ୍ୟୁମ୍ ନା ତେଲ? ତେଲ ପଡ଼ିଛି। ଏଇଟା ଗୁଡଲିର।
ଦେଖ।
ଏ ଦୁଇଟା ମୋର। ଯେମିତି ପୁରେଇ ଦେଇଛି, ମୋତେ ଆଉ କାଇଁ ଟାଇମ୍। ଏଇଟା ସଫା ହବ ଦେଇଥା, ଏଇଟା ସଫା କରିଦେ। ସେଇଟା ମୁଁ ବାହାରେ ରଖିବି, ସେଇଟା ମୁଁ ଲଗାଏ। ହଁ, ଗୋଟେ ବେଡ଼ସିଟ୍, ଭଲ ବେଡ଼ସିଟ୍ ଆଣି ପକେଇବା।
ପାଉଡରଟା ଚେନ୍ଟା।
ଚେନ୍ଟା ନେଇଯା ଗୁଡଲିର।
ଏଇଟା ରଖିବୁ।
ଏଇଟା ଟିକେ ଆଣିଲୁ ଗୋଟେ କପଡ଼ା ପୋଛିବାକୁ। ହଁ।
ଝିଅ।
ଆଣିଛୁ?
ଏଇଟା।
ହଁ, ଗୋଟେ ଭଲସେ ଝାଡ଼ି ଦେ।
ଏଇଟା ଦେଇଦେ ସାନ୍ଦି ଦିଦି।
ହୁଁ।
ଆସିଲା।
ଏଇଟା ମା ନେଇଯା, ଏଇଟା
ଏଇଟା କଣଟା ଏଇଟା?
ଡ୍ରୟର ଉପରେ ଦେ। ଏଇଟା ଛିଣ୍ଡି ଯାଇଛି ନା।
ଏଇଟା ଏପଟ ସେପଟ ହେଲା ବେଳକୁ ମା ଟିକେ ସେଇପଟେ ମୁଁ ତ ବାନ୍ଧିଲ ଦିଦି ଟିକେ।
କାହାକୁ?
ଏଇ ଆକୁ।
ଭାନିକୁ ତ।
ଏଇ ଆଇଲାଣି।
ଆ ବନ୍ଧା ହବ, ଆସେ ଭାନୁ। ସ୍କୁଲରୁ ଆସିଲା ପରେ ମୁଁ କିଛି ଖାଇନଥିଲି, କାହିଁକିନା ସ୍କୁଲରେ ବି ବାହାରେ ଥିଲି ଯେତେବେଳେ ବି ଖାଇନଥିଲି, କାହିଁକିନା ଆଜି ମୋର ଗୁରୁବାର, ବିନା ପିଆଜ ରସୁଣ। ତ ଘରେ ଆସି 2 ଚାମଚ ଛତୁଆ ଗୋଳେଇକି ପିଇ ଦେଉଛି, ଟିକେ ଏନର୍ଜି ଆସିଯିବ ମୋତେ ଆଉ ଟିକେ ଅଧିକା। ଆଉ ସକାଳୁ ମୋର ଖାଇବା ଅଭ୍ୟାସ ତ ଏତେ ନଥାଏ, କିନ୍ତୁ ଫିର୍ ବି ମୁଁ 9ଟା, 9:30, 10ଟା ସୁଦ୍ଧା ମୁଁ ଖାଇଦିଏ। କିନ୍ତୁ ଆଜି 11ଟା ବାଜିଲାଣି, ମୁଁ ଖାଇନଥିଲି। ତ ଏବେ ଟିକେ ଖାଇଦେଲି ଛତୁଆ। ଆଉ ସନ୍ଧ୍ୟାବେଳକୁ ବୋଧେ ଗ୍ୟାସ୍ ପ୍ରୋବ୍ଲେମ୍ ବାହାରିଯିବ, ମୁଣ୍ଡ ଫୁଣ୍ଡ ବିନ୍ଧା ହେବ, ମାଇଗ୍ରେନ୍ ପ୍ରୋବ୍ଲେମ୍ ବାହାରିଯିବ ଯାହା ଜଣାଯାଉଛି। ଆଜି ଟିକେ ପୁରା ଏପଟ ସେପଟ ହେଇଗଲା ଖାଇବା ପିଇବା ମୋର। ହଁ, ଏଇଥିରେ ଅଛି। ଆକ୍ଟିଭିଟି କରିକି କାଲି ସବମିଟ୍ କରାହେବ ନା। ଆଗେ କଲର୍ କରିଦେ, ତାପରେ ଯୋଉ ଯୋଉ କଲର୍ ହେଇଛି ଦେଖେ, ଏଇଠି ଯେମିତି କଲର୍ ଦିଆହେଇଛି ସେଇ କଲର୍ ଦେବୁ।
ସାଙ୍ଗଠାରୁ ଦେଖ। ଏଇଟା ବ୍ଲୁ ଦିଆହେଇଛି, ବ୍ଲୁ ଦେ।
ହଁ, ଦେ ଦେ, ଯୋଉ କଲର୍ ଏଇଠି ଦିଆ ହେଇଛି ସେଇ କଲର୍ ଦେଖିକି ଦେ। ଅସନା କରନା, ଭଲସେ ଦେ।
ତାହେଲେ ଏମିତି ଦେବି।
ହଁ।
ଏମିତି ମୋ ଟିକେ ଅଛି।
ହୁଁ।
ହେଲା।
ଏଇଠି ଯେ କାଚ ମିରର ଗୁଡ଼ା ଅଛି, ସେଗୁଡ଼ା ଲାଗିବ। ଆଉ ଏଇଟା ଜିଙ୍କ। ନାଇଁ, ଏଇ ସାଇଜ ହିଁ, ଏଇଟା ହିଁ ଗୋଟେ ଗୋଲରେ ଜାଗା ହେଇଯିବ। ଏଇ ଦେଖ, ଅଠା ଲଗେଇକିରି।
ଓକେ।
ଏମିତି ଗୋଟେ ଗୋଟେ ସାଇଜରେ ଲାଗିବ ଅଠା ଦିରେ, ହେଲା। ହଁ, ଥାଉ, ତୁ ସେ କଲର୍ କରିସାର, ତାପରେ କରିବା। ଦେ।
ଫୁଟେଇ ଦେ ଏଇଟା।
ଫୁଟା ହେବନି, ଏଇଟା ଅଠା ଶୁଖି ଯାଇଛି, ଛଡ଼େଇ ଦେଲେ ଛାଡ଼ିଯିବ।
କାଲି ଲାଷ୍ଟ ଦିନ, ଆଉ ଖାତା ନେବେନି।
ହଉ।
ଦେଇଥିଲି।
ତୁ କରିକି ନେଇଯିବୁ କାଲି। ଆଉ ଅଳ୍ପ ଅଳ୍ପ ଅଠା ଲଗେଇବୁ।
ଜାଣିଛି, ବାହାରେ।
ଏଟା ଅଲଗା ଜାଗାରେ କାଢ଼େ, ସେଇଠି ଏମିତି କରନା। ଏଇଠି ଦେ, ଦେ, ମାମାକୁ ଦେ, ମାମାକୁ ଦେ। ଆରେ, ବାହାରୁନି, ୱେଟ୍। ବାହାରିଲା ବା। ଟିକେ ଟିକେ ଲଗେଇକି କାଚ ଲଗେଇବୁ, ବାସ୍ ବାସ୍।
କଚୁ କଚୁ କୁଆଡ଼େ ଗଲୁ କଚୁ? ଛୋଟଟା କୁଆଡ଼େ?
ଦେଖାବା।
ଦିଦି, କମ୍ପ୍ଲିଟେଡ୍।
ଗୁଡ୍ ବୟ। ଜିଙ୍କ ଲଗେଇଦେଲୁ। ଅଠା ଦିହରେ।
ମୋର ଭଲ ହେଇଛି, ସାଙ୍ଗମାନେ ଟିକେ ଖରାପ ହେଲା।
ଏଜରେ ପୁରା ୟେଲୋରେ ପୁରା ମାରି ଦେଇଛନ୍ତି।
ବହୁତ ମାରି ଦେଇଛନ୍ତି। ହଉ, ତୁ ଆକୁ ବାହାରେ ଏମିତି ଓପେନ୍ ରଖିଥା, ସେ ଶୁଖିଲା ପରେ କାଲି ସ୍କୁଲ ନେବୁ। ଏମିତି କରନା, ଆଉ ଝଡ଼ାଝଡ଼ି କରନା, ଥାଉ।
ଏମିତି କଲେ ଟିକେ ବାହାରି ଯିବ।
ହଁ, ଯାହା ଏକ୍ସଟ୍ରା ଲାଗିଲା ସବୁ ବାହାରି ସାରିଛି, ଆଉ ବାହାରିବନି କିଛି। ଥାଉ ଥାଉ। ଆରେ ସେ ଶୁଖିନି।
ଗୋଟେ ଦେଖାଉଛି ନା।
ହୁଁ। ଏଇ, କ'ଣ କରୁଛୁ? ଘୁରୁଛୁ? କିଏ ଭାନି? ହଁ, ସେ ଜାଣିଛି ବା, ତୁ ୱାସିଂ ମେସିନ୍ରୁ କାଢ଼ିବୁ ଯେମିତି ଲୁଗାପଟା। ହଁ, ସିଏ ପୁରା ରେଡ଼ି ହେଇଯାଉଛି। ଇଏ ଯିବ ବାଲକୋନିକି ଲୁଗା ଶୁଖେଇବାକୁ, ମୁଁ ଯିବି। ଦେଖ ହେଲେ ସେ ଯିବ, ସିଏ ପୁରା ଉଚ୍ଛନ୍ନ ବାଲକୋନିକି ଯିବ। ଆଉ ଆସିଗଲା ରିସୁନ, ପିଜା ଆସିଗଲା। ଆଜି ବା କହିଲା ମୋତେ, ମାମା ଆଣି ପିଜା ଦେ, ତୁମେ ତୁମର ବିରିୟାନୀ ଖାଇବ, ମୋତେ ପିଜା ଦେ। ମନ ଖୁସି?
ମତେ ଟିସୁ ପେପର ଫାଡ଼ି ଦେଇଛନ୍ତି।
ହଁ, ସିଏ ଫାଡ଼ିଦେଲେ ସେଇଟା ବି କମ୍ପ୍ଲେନ୍ ତୋର ରହିବ। ଖାଇବାକୁ ଦେଇଛନ୍ତି, ଖା।
ଓ ବା।
କେତେ ମିନିଟ୍ ତାଙ୍କୁ ଟାଇମ୍ ଦବା?
ତୁ ଦେ ଯେତେ ମିନିଟ୍ ଦଉଛୁ। ମାନେ କ'ଣ ଚ୍ୟାଲେଞ୍ଜ ହେଉଛି?
ପିଜା ତ ଖୋଲା ସରୁ।
ହଉ, ପିଜା ଖୋଲିକି ସେ ଆଗେ ଦେଖିଦିଅନ୍ତୁ।
ମୋବାଇଲ ଟାଇମର ଦେଇଦେଇଛି।
ହଁ।
ଷ୍ଟାର୍ଟ ହବ ରାମ।
ଚିର୍ ଚିର୍ ଚିର୍, ସେ କେମିତି ହଉଛନ୍ତି ଦେଖେ ଖାଲି। କ'ଣ ଅଂଶୁ, ରେସ୍ରେ ତୁ ଯିବୁ? ଏଠି କୋଉଠି ରେସ୍ ହେଉଛି?
କଣ ପୁରାଟା ଖାଇବା ଆମେ? ଆଉ ଗୋଟେ ପିଜା ଖାଇବା।
ଆଗେ ଗୋଟେ ଖାଇସାରା, ତାପରେ ଆଉ ଗୋଟେ ଖାଇବ ନା କ'ଣ?
ଦିଟା ଦିଟା ରହିବ ଏଠି।
କାହିଁକି ଗୋଟିଏ ଖୋଲୁନ, ଖାଇପାରିବନି?
ଆରେ ଖାଇବୁ, ଏଇଠୁ ମଝିରେ କଟା ହେଇଛି, ଦିଟା ମୋର, ଦିଟା ଅଂଶୁର।
ନାଇଁ ନାଇଁ।
କାଇଁ, ତୋର ଗୋଟେ, ତାର ଗୋଟେ ବା ଆଣିଛି। ଯେତିକି ଯିଏ ଖାଇପାରିବ ହେଲା।
ଯେତିକି ଯିଏ ଖାଇପାରିବ।
ଖାଇପାରିବନି ତ?
ଆରେ।
ଖାଇପାରିବନି?
ହଁ, ତାତିଛି, ଫୁଙ୍କି ଫୁଙ୍କି ଖାଅ। ଭାନି ମ୍ୟାଡ଼ାମକୁ ଦେଖୁଛି ମମି, ଭାନି ଟାକିକି ରହିଛି। ଭାନୁଲୁ, ଭାନୁଲୁ ଆଉ କ'ଣ ଶୁଣୁଛି ନା କ'ଣ? ଏତେ ବଢ଼ିଆ ଜିନିଷ ଖାଇ ଜିଭ ବୁଲେଇଲାଣି ମମି। ସେ ଯାହା ହଉଛି, ଭାନିକି ଦେଖ, ଭାନିକି।
ରହିଯା,
ଭଲ ହଉଥିଲା।
ହଁ, ଏଇଟା ପକେଇ ସାରେ।
ଭାନି ମୁହଁକୁ ଦେଖିବାର ଲାୟକ ହେଲା। ଭାନିକି ଟିକେ ଦେଖ, ସେ ବସି ପଇଲାଣି ହେଲା।
ଅଞ୍ଚୁ ଅଞ୍ଚୁ।
କ'ଣ ସବୁ କରୁଛନ୍ତି ଭାଇମାନେ? କଇଁଚି ମୁଁ ନେଇଯାଇଛି।
ଦେଖ, ଚ୍ୟାଲେଞ୍ଜ କରିଛି।
ଏଠି ମୁଁ କିଛି କ୍ଲିପ୍ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ମୋ ହଜବେଣ୍ଡ ଯାଇଥିଲେ, ମୁଁ ତ ଯାଇନଥିଲି। ସେ ତାଙ୍କର ସାଙ୍ଗମାନଙ୍କ ସାଙ୍ଗରେ ଯାଇଥିଲେ ଲେ ଲଦାଖ, ତା ସହ ପଞ୍ଜାବରେ ବି ବୁଲିଛନ୍ତି। ଆଉ ଏଠି ତାଙ୍କୁ ମୁଁ କହିଥିଲି ମୋତେ କିଛି କ୍ଲିପ୍ ପଠାଇବ, ଭିଡ଼ିଓ କ୍ଲିପ୍, ଯେଉଁଟାକି ମୁଁ ମୋର ୟୁଟ୍ୟୁବରେ ଛାଡ଼ିବି, ଯେଉଁଥିରେ ଅପଲୋଡ଼ କରିବି, ମୋ ସାଙ୍ଗମାନେ ଟିକେ ଦେଖିବେ। ତ ତାଙ୍କୁ ତ ଭିଡ଼ିଓ ଫିଡ଼ିଓ ବନେଇ ଆସେନି, ସେ କେମିତି ଭିଡ଼ିଓ ବନେଇଛନ୍ତି ଆପଣ ଦେଖନ୍ତୁ। ଆଉ ତାଙ୍କୁ କହିଥିଲି ମୁଁ ଏମିତି ଭିଡ଼ିଓଟାକୁ ମୋବାଇଲରେ ସିଧା ରଖିକି ବନେଇବନି, ମୋବାଇଲଟାକୁ ହୋରାଇଜେଣ୍ଟାଲରେ ରଖିକି ବନେଇବ। କିନ୍ତୁ ସେ କ'ଣ ବୁଝିଲେ କେଜାଣି, ସେ ତାକୁ ଏମିତି ସିଧା ସିଧା ବନେଇଛନ୍ତି। ତ ମୋର ୟୁଟ୍ୟୁବରେ ମାନେ ଟିକେ ଅସୁବିଧା ହେଉଛି, ଆପଣମାନଙ୍କୁ କେମିତି ଦେଖାହେଉଛି ମୁଁ ଜାଣିପାରୁଛି, କାହିଁକିନା ମୁଁ ଏଡ଼ିଟ୍ କରିକି ଆପଣମାନଙ୍କୁ ଦେଇଛି। ତ ଏଠି ଅକ୍ଷୟ ଭାଇ ଦେଖନ୍ତୁ, ସେ କେମିତି ସେଲ୍ଫି ନେଉଛନ୍ତି। ବୁବୁ ଭାଇ, ଅକ୍ଷୟ ଭାଇ, ଆଉ ଇଏ ହେଉଛନ୍ତି ମୋ ହଜବେଣ୍ଡ, ଯିଏ ଚଷମା ପିନ୍ଧିଛନ୍ତି ଚାରିଆଖିଆ। ସେ ତାଙ୍କର ଏନ୍ଜୟ କରିଛନ୍ତି। ଆଉ ଏଇଟା ବୋଟ୍ ହାଉସ୍ରେ ବସିଛନ୍ତି। ବୋଟ୍ ହାଉସ୍ ତ ନୁହଁ, ମାନେ ଏଇଟା କ'ଣ କୁହନ୍ତି ମୁଁ ବି ଜାଣିନି। କିନ୍ତୁ ଆପଣମାନେ ଯଦି କାଶ୍ମୀର ଯାଇଥିବେ, ଶ୍ରୀନଗର କାଶ୍ମୀରରେ, ସେଠି ଏମିତିଆ ସବୁ ଥାଏ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ ଏମିତି ସେମାନେ ୟୁଜ୍ କରନ୍ତି। ଏଇଟା କ'ଣ କୁହନ୍ତି ଆକ୍ଚୁଆଲି ମୁଁ ଠିକ୍ସେ ଜାଣିନି। ଡଙ୍ଗା ତ ବୋଲି ମୁଁ ଜାଣିଛି, ଆମ ଲାଙ୍ଗୁଏଜରେ ଡଙ୍ଗା, ବଟ୍ ସେମାନଙ୍କ ଲାଙ୍ଗୁଏଜରେ କ'ଣ କୁହନ୍ତି ମୁଁ ଜାଣିନି।
ଦେଖିଲ କେଡ଼େ ବଡ଼ ବଡ଼ ଇଏ। ଏଟା କ'ଣ? ଲୋଟସ୍।
କିନ୍ତୁ ବହୁତ ସୁନ୍ଦର ଅଛି, ଭଲ ବି ଲାଗୁଛି।
କମଳ। ଟାପୁ ନାହିଁ ତ ଘର ହେଲା କେମିତି ତିନି ମାହଲା।
ଯେଉଁମାନେ ନ୍ୟୁଲି ମ୍ୟାରେଡ଼୍ କପଲ୍ ଥିବେ, ସେମାନେ ତ ନିହାତି ଭାବରେ ଏ ଜାଗାକୁ ଯିବାକୁ ପସନ୍ଦ କରିବେ। କିନ୍ତୁ ଆଜିକାଲି ତ ଯେଉଁ ଦଙ୍ଗା ବଙ୍ଗା ହେଉଛି, ଯିବାକୁ ଡର ବି ମାଡ଼ୁଛି। ମୋର ବହୁତ ଇଚ୍ଛା, ମୋର ଗୋଟେ ସ୍ୱପ୍ନ କି ମୁଁ ଏଠି କେବେ ଗୋଟେ ଯିବି। କିନ୍ତୁ କାଶ କେବେ ହେବ ସେ ସ୍ୱପ୍ନ ପୂରଣ ମୁଁ ଜାଣିନି। ଭାଇଙ୍କ ସାଙ୍ଗରେ ଯିବାଟା ମୁଁ ଯେତେବେଳେ ନ୍ୟୁଲି ବାହା ବି ହେଇଥିଲି, ମୋର ଇଚ୍ଛା ଥିଲା ଏ ଜାଗାକୁ ଥରେ ଯିବାକୁ, କିନ୍ତୁ ମୁଁ ସେ ଟାଇମ୍ରେ ବି ଯାଇପାରିନଥିଲି। ଆଉ ଏବେ ତ ଦୁଇଟା ପିଲା ବି ହେଇସାରିଲେଣି, ଆଉ ପିଲାମାନଙ୍କୁ ନେଇକି ବି ଯାଇପାରୁନି। ଆଉ ଏଠି ଦେଖନ୍ତୁ, ଘୋଡ଼ା ଧରିକି କେମିତି ସବାରି କରୁଛନ୍ତି। ଇଏ ଅକ୍ଷୟ ଭାଇ ରେଡ଼୍ କଲର୍ ଜ୍ୟାକେଟ୍ ପିନ୍ଧିଛନ୍ତି ଯିଏ, ପଛରେ ବ୍ଲୁ କଲର୍ରେ ବୁବୁ ଭାଇ, ଆଉ ସାଇଡ଼୍ରେ ଆପଣମାନେ ଦେଖିଥିବେ ମୋ ହଜବେଣ୍ଡକୁ।
उनके साथ चार पांच आदमी रहते।